ଗାଁରେ ଭୟଙ୍କର ଅଗ୍ନିକାଣ୍ଡ। 11 କେଭି ତାର ଛିଣ୍ଡି ଭୟଙ୍କର ଅଗ୍ନିକାଣ୍ଡ। ନିଆଁରେ ପୋଡ଼ିଗଲା 7 ଏକର ଜମିର କଳେଇ ନଡ଼ା। ନିଆଁକୁ ଆୟତ୍ତ କଲା ପିପିଲି ଅଗ୍ନିଶମ ବାହିନୀ। ଅଗ୍ନିକାଣ୍ଡରୁ ଅଳ୍ପକେ ବର୍ତ୍ତିଲେ ଗରପଦା ଗ୍ରାମବାସୀ। ଗଜପତି ଜିଲ୍ଲା ଗୁମାରେ କରୁଣ ଚିତ୍ର। ମୃତଦେହ ଘରକୁ ନେବାକୁ ମିଳିଲାନି ମହାପ୍ରୟାଣ ଗାଡ଼ି। ଶେଷରେ ବାଇକ୍ରେ ବୁହା ହେଲା ମୃତଦେହ। ଗଜପତି ଗୁମ୍ମା ସ୍ୱାସ୍ଥ୍ୟକେନ୍ଦ୍ରରୁ ଏହି ଚାଞ୍ଚଲ୍ୟକର ଘଟଣା ଦେଖିବାକୁ ମିଳିଛି। ମୃତଦେହକୁ ମିଳୁନି ସମ୍ମାନ, ଘରକୁ ଶବ ନେବାକୁ ମିଳିଲାନି ମହାପ୍ରୟାଣ ଗାଡ଼ି। ଶେଷରେ ବାଇକ୍ରେ ବୁହା ହେଲା ମୃତ ବ୍ୟକ୍ତିଙ୍କ ଶରୀର, ଯାହାର ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି। 2016 ମସିହାରେ ଦାନମାଝୀ ଶବ ବୁହା ଘଟଣା ଚାରିଆଡ଼େ ଚର୍ଚ୍ଚାର ବିଷୟ ହୋଇଥିଲା। ଆଉ ସେହି ଘଟଣା ପରେ ପରେ ରାଜ୍ୟ ସରକାର ରାଜ୍ୟରେ ମହାପ୍ରୟାଣ ଯୋଜନା ଆରମ୍ଭ କରିଥିଲେ। ଗଜପତି ଗୁମା ଅଞ୍ଚଳରେ ବାଇକ୍ରେ ମୃତଦେହ ବୁହା ହୋଇଥିବା ଘଟଣା ସ୍ପଷ୍ଟ କରୁଛି ଯେ ମହାପ୍ରୟାଣ ଯୋଜନାର କେତେ ଲାଭ ପାଉଛନ୍ତି ଉପାନ୍ତବାସୀ। ଗଜପତି ଜିଲ୍ଲା ଗୁମା ବ୍ଲକ ଅନ୍ତର୍ଗତ ସେରଗଂ ଗ୍ରାମର ଚନ୍ଦ୍ରଧ୍ୱଜ ସିଂଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହୋଇଥିଲା। ପରିବାର ଲୋକେ ନିକଟସ୍ଥ ଗୁମା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ତାଙ୍କୁ ଭର୍ତ୍ତି କରିଥିଲେ। ଗୁରୁବାର ଚିକିତ୍ସାଧୀନ ଅବସ୍ଥାରେ ଚନ୍ଦ୍ରଧ୍ୱଜ ସିଂଙ୍କର ମୃତ୍ୟୁ ହୋଇଥିବା ଘୋଷଣା ହୋଇଥିଲା। ହେଲେ ଏହାପରେ ଧ୍ୱଜ ସିଂଙ୍କର ମୃତଦେହକୁ ଘରକୁ ନେବାକୁ ହସ୍ପିଟାଲରେ ମହାପ୍ରୟାଣ ଗାଡ଼ି ମିଳିନଥିଲା। ହସ୍ପିଟାଲର ସୁରକ୍ଷାକର୍ମୀ ଅଟୋ କରି ଘରକୁ ମୃତଦେହ ନେଇଯିବାକୁ କହିଥିଲେ। ଅଟୋ ରିକ୍ସା 8ରୁ 9 ହଜାର ଟଙ୍କା ଭଡ଼ା ନେବାକୁ କହିବା ପରେ ପରିବାର ଲୋକଙ୍କ ମୁଣ୍ଡରେ ବଜ୍ର ପଡ଼ିଥିଲା। ସମ୍ପର୍କୀୟମାନେ ମୃତଦେହକୁ ବାଇକ୍ରେ ନିଜ ଗାଁକୁ ନେଇଯାଇଥିଲେ, ଯାହାର କି ଭିଡିଓ କରିବା ପରେ ସାଧାରଣରେ ଏହା ଚର୍ଚ୍ଚାର ବିଷୟ ହୋଇଛି। ସୁନ୍ଦରଗଡ଼ ରିଜେଣ୍ଟ ମାର୍କେଟ ଅଞ୍ଚଳରେ ଉତ୍ତେଜନା। ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି। ପଥର ମାଡ଼, ଠେଙ୍ଗା ଏବଂ ଖଣ୍ଡାରେ ଆକ୍ରମଣ କରିଥିଲେ ଦୁଇ ଗୋଷ୍ଠୀ। ଫଳରେ 4 ପୋଲିସ କର୍ମୀ ଏବଂ 12 ଜଣ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ନିଜେ ପଶ୍ଚିମାଞ୍ଚଳ ଡିଆଇଜି ବ୍ରିଜେଶ ରାୟ, ଜିଲ୍ଲାପାଳ ଏବଂ ଏସ୍ପି ପହଞ୍ଚିବା ପରେ ପରିସ୍ଥିତି ନିୟନ୍ତ୍ରଣକୁ ଆସିଥିଲା। ପରିସ୍ଥିତିକୁ ନଜର ରଖି ସୁନ୍ଦରଗଡ଼ ସହରରେ 24 ଘଣ୍ଟା ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି। ରିଜେଣ୍ଟ ମାର୍କେଟ ଏବଂ ଏହାର 1 କିଲୋମିଟର ଅଞ୍ଚଳରେ ବିଏନ୍ଏସ୍ 163 ଧାରା ଜାରି କରାଯାଇଛି। ସେହିପରି ସୁନ୍ଦରଗଡ଼ ମ୍ୟୁନିସିପାଲିଟି ଅଞ୍ଚଳରେ ଥିବା ସମସ୍ତ ସ୍କୁଲ କଲେଜକୁ ଆଜି ପାଇଁ ବନ୍ଦ ଘୋଷଣା କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ସୁନ୍ଦରଗଡ଼ ଜିଲ୍ଲାପାଳ ଶୁଭଙ୍କର ମହାପାତ୍ର। ଘଟଣାସ୍ଥଳରେ ପଶ୍ଚିମାଞ୍ଚଳ ଡିଆଇଜି, ଏସ୍ପି, ଅତିରିକ୍ତ ଜିଲ୍ଲାପାଳ ସ୍ଥିତି ଉପରେ ନଜର ରଖିଛନ୍ତି। ଶାନ୍ତି ବଜାୟ ରଖିବା ପାଇଁ ଅପିଲ କରିଛି ପୋଲିସ। ପରିସ୍ଥିତି ଶାନ୍ତ ପଡ଼ିଲେ ଉଭୟ ଗୋଷ୍ଠୀଙ୍କୁ ନେଇ ଶାନ୍ତି କମିଟି ଗଢ଼ା ହେବ ବୋଲି ଜିଲ୍ଲାପାଳ କହିଛନ୍ତି। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଡିଆଇଜି ବ୍ରିଜେଶ ରାୟ କହିଛନ୍ତି। ଆଜି ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ସହରରେ 19 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଜଣାପଡ଼ିଲା ନିଲମ୍ବନ ପଛର କାରଣ। କାହିଁକି ବିଜେଡି ସୁପ୍ରିମୋ ଦଳର ଦୁଇ ବିଧାୟକ ସନାତନ ମହାକୁଡ଼ ଏବଂ ଅରବିନ୍ଦ ମହାପାତ୍ରଙ୍କୁ ନିଲମ୍ବନ କଲେ, ତାର କାରଣ ଜଣାପଡ଼ିଛି। ବିଜେଡିର ଏକ ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି ଯେ ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ଙ୍କ ପାଇଁ ମହଙ୍ଗା ପଡ଼ିଲା ଦଳ ବିରୋଧୀ ମନ୍ତବ୍ୟ। ବିଜେଡି ସରକାର କେନ୍ଦୁଝର ବିକାଶ କରିନାହିଁ ବୋଲି କିଛିଦିନ ତଳେ କହିଥିଲେ ସନାତନ ମହାକୁଡ଼। ତେବେ ଏପରି ମନ୍ତବ୍ୟ ଦେଇ ପରୋକ୍ଷରେ ନବୀନଙ୍କ ନେତୃତ୍ୱକୁ ଚ୍ୟାଲେଞ୍ଜ କରିଥିଲେ ସନାତନ ମହାକୁଡ଼, ଯେଉଁଥିପାଇଁ ସନାଙ୍କ ବିରୋଧରେ ବଡ଼ ଆକ୍ସନ ନିଆଯାଇଥିବା ଜଣାପଡ଼ିଛି। ସେହିପରି ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର ଅନ୍ୟ ଦଳର ନେତାଙ୍କ ସହ ମିଶି ଭିତିରିଆ ଷଡ଼ଯନ୍ତ୍ର କରୁଥିବା ବିଜେଡି ସନ୍ଦେହ କରୁଛି। ବିଜେଡିକୁ ଦୁର୍ବଳ କରିବା ପାଇଁ ଅରବିନ୍ଦ ମହାପାତ୍ର ଉଦ୍ୟମ କରୁଥିବା ବିଜେଡି ସନ୍ଦେହ କରିଛି। ଏହି କାରଣ ପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଅରବିନ୍ଦଙ୍କୁ ଦଳରୁ ନିଲମ୍ବନ କରିଥିବା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ସେପଟେ ନିଲମ୍ବନ ନେଇ ପ୍ରତିକ୍ରିୟା ରଖିଛନ୍ତି ଦୁଇ ବିଧାୟକ ସନାତନ ମହାକୁଡ଼ ଏବଂ ଅରବିନ୍ଦ ମହାପାତ୍ର। ସନା କହିଛନ୍ତି, କାହିଁକି ନିଲମ୍ବନ କରାଗଲା ଜାଣିନାହିଁ, କୌଣସି ଦଳ ବିରୋଧୀ କାମ କରିନାହିଁ କି ବିଜେଡି ସୁପ୍ରିମୋ ନବୀନଙ୍କ ବିରୋଧରେ କିଛି ବି କହିନାହିଁ। କେନ୍ଦୁଝର ବିକାଶ ନେଇ କେବଳ ମୁହଁ ଖୋଲିଥିଲି। ସେହିପରି ଦଳରୁ ନିଲମ୍ବିତ ହୋଇଥିବା ଅରବିନ୍ଦ ମଧ୍ୟ କୌଣସି ଦଳ ବିରୋଧୀ କାର୍ଯ୍ୟ କରିନାହାନ୍ତି ବୋଲି କହିଛନ୍ତି। ନିଲମ୍ବନ ନେଇ ଦଳ ପକ୍ଷରୁ କୌଣସି ଫୋନ୍ କଲ୍ ଆସିନାହିଁ। ନିଲମ୍ବନ ଖବର ଶୁଣି ମୁଁ ଆଶ୍ଚର୍ଯ୍ୟ ବୋଲି କହିବା ସହ ସୋସିଆଲ ମିଡିଆରୁ ନିଲମ୍ବନର ବିଷୟ ଜାଣିଥିବା କଥା କହିଛନ୍ତି। କାହା ବିରୋଧରେ ମନ୍ତବ୍ୟ ଦେଇନାହିଁ କି କୌଣସି ପାର୍ଟି କି ପିକନିକକୁ ଯାଇନଥିଲି। ବିଧାୟକ ହେବା ପରେ ବାପା କେବେ ହସ୍ତକ୍ଷେପ କରୁନଥିଲେ ବୋଲି ଅରବିନ୍ଦ କହିଛନ୍ତି। ଅଶ୍ଳୀଳ ନୃତ୍ୟ ପରିବେଷଣ କରି ଅଡୁଆରେ ଆଇଟମ୍ ଡ୍ୟାନ୍ସର ନିଶା ମହାରଣା। ଯେକୌଣସି ସମୟରେ ନିଶାଙ୍କୁ ଗିରଫ କରିପାରେ ପୋଲିସ। ବଲାଙ୍ଗୀର ପୋଲିସ ନିଶାଙ୍କ ଭୁବନେଶ୍ୱର ଘରେ ପହଞ୍ଚି ସର୍ଚ୍ଚ ଅପରେସନ କରିଛି। ପୋଲିସର ସର୍ଚ୍ଚ ଅପରେସନ ସମୟରେ ଘରେ ନଥିଲେ ନିଶା ମହାରଣା। ତାଙ୍କ ଘରେ ତାଲା ଦିଆଯାଇଥିଲା। ପୋଲିସର ହାତ ଖାଲି ରହିଥିଲା। ତେବେ ନିଶା ମହାରଣାଙ୍କୁ ଖୋଜୁଛି ବଲାଙ୍ଗୀର ପୋଲିସ। ଗତ 12 ତାରିଖରେ ବଲାଙ୍ଗୀର ଚନ୍ଦନଭାଟି ଗାଁରେ ଅପେରା ଚାଲିଥିଲା। ସେଠାରେ ନିଶା ମହାରଣା ଅଶ୍ଳୀଳ ନୃତ୍ୟ ପରିବେଷଣ କରିଥିଲେ। ଛତିଶଗଡ଼ରେ ଓଡ଼ିଆ ଆଇଟମ୍ ଡ୍ୟାନ୍ସରଙ୍କର ଅଶ୍ଳୀଳ ନୃତ୍ୟ ପରେ ଜୋରଦାର ଆକ୍ସନ ହୋଇଥିଲା। ଏବେ ଓଡ଼ିଶାରେ ମଧ୍ୟ ଅନୁରୂପ ଘଟଣା ସାମ୍ନାକୁ ଆସିଛି। ବଲାଙ୍ଗୀରରେ ଯାତ୍ରା ପରିବେଷଣ ବେଳେ ଆଇଟମ୍ ଡ୍ୟାନ୍ସର ନିଶା ମହାରଣାଙ୍କ ଅଶ୍ଳୀଳ ନୃତ୍ୟ ପରିବେଷଣକୁ ନେଇ ପୋଲିସ ନିଜ ତରଫରୁ ଏତଲା ଦାୟର କରିଛି। ବଲାଙ୍ଗୀର ଜିଲ୍ଲା ଚନ୍ଦନଭାଟି ଗାଁରେ ଦୁର୍ଗା ମନ୍ଦିର ଅପେରା ପକ୍ଷରୁ ପରିବେଷଣ କରାଯାଇଥିବା ଯାତ୍ରାରେ ଆଇଟମ୍ ଡ୍ୟାନ୍ସକୁ ନେଇ ବିବାଦ ଦେଖାଦେଇଛି। 12 ଓ 13 ତାରିଖ ମଧ୍ୟରାତ୍ରିରେ ଯାତ୍ରା ପୂର୍ବରୁ ଆରମ୍ଭ ହୋଇଥିଲା ଆଇଟମ୍ ଡ୍ୟାନ୍ସ। ଆଉ ଡ୍ୟାନ୍ସ କରିଥିଲେ ଜଲିଉଡର ଚର୍ଚ୍ଚିତ ଆଇଟମ୍ ଡ୍ୟାନ୍ସର ନିଶା ମହାରଣା। ପୋଲିସର କହିବା ଅନୁସାରେ ଆଇଟମ୍ ଡ୍ୟାନ୍ସ ଏମିତି ଥିଲା ଯେ ଏହା ସବୁ ଶୋଭନୀୟତାର ସବୁ ସୀମାକୁ ଟପି ଯାଇଥିଲା।
ଏନେଇ ବଲାଙ୍ଗୀର ନିକଟସ୍ଥ ଚନ୍ଦନଭାଟି ଫାଣ୍ଡି ଏସ୍ଆଇ ରଞ୍ଜିତ ପ୍ରଧାନ ନିଜ ଆଡୁ ଏତଲା ଦାୟର କରିଛନ୍ତି। ଏଫଆଇଆର୍ କପିରେ ଲେଖାଯାଇଛି, ଜାନୁଆରୀ 12 ଏବଂ 13 ତାରିଖ ମଧ୍ୟରାତ୍ରିରେ ବଲାଙ୍ଗୀରର ଚନ୍ଦନଭାଟିରେ ଅଶୋଭନୀୟ ଏବଂ ଅଶ୍ଳୀଳ ନୃତ୍ୟ ଖୋଲାଖୋଲି ପ୍ରଦର୍ଶନ ହୋଇଛି। ଅଧିକ ଟଙ୍କା କମାଇବା ପାଇଁ, ବ୍ୟକ୍ତିଗତ ଲାଭ ପାଇଁ ଯାତ୍ରା କମିଟି ଏପରି ନୃତ୍ୟର ଆୟୋଜନ କରିଛି। ନିଶା ମହାରଣା ନାମକ ଜଣେ ଆଇଟମ୍ ଡ୍ୟାନ୍ସରକୁ ଏପରି ଡ୍ୟାନ୍ସ କରିବା ପାଇଁ ଜାଣିଶୁଣି ସର୍ବସାଧାରଣ ସ୍ଥାନରେ ଅନୁମତି ଦିଆଯାଇଛି। ନିଶା ମହାରଣା ଜାଣିଶୁଣି ଏପରି ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରୁଛନ୍ତି। ଶୋଭନୀୟତା ଏବଂ ନୈତିକତାକୁ ଉଲ୍ଲଂଘନ କରିଥିବାରୁ ସାଧାରଣ ଲୋକ କ୍ରୋଧିତ ହୋଇଛନ୍ତି। ଏହାଦ୍ୱାରା ବିଏନ୍ଏସ୍ର 296/49, 3, 5 ଏବଂ ଇଣ୍ଡିସେଣ୍ଟ ରିପ୍ରେଜେଣ୍ଟେସନ ଅଫ୍ ୱିମେନ୍ 1986ର ଧାରା 6 ଓ 7ର ଉଲ୍ଲଂଘନ ହୋଇଛି। ଚନ୍ଦନଭାଟି ଗାଁର ଯାତ୍ରା ଆୟୋଜକ କମିଟିର ଦୁଇ ସଦସ୍ୟ ସୁରେନ୍ଦ୍ର ନାଗ ଏବଂ ରାଧେଶ୍ୟାମ ମେହେରକୁ ପୋଲିସ ଗିରଫ କରିଛି। ଆଉ ପୋଲିସର ଆଉ ଗୋଟିଏ ଟିମ୍ ଭୁବନେଶ୍ୱର ଆସି ନିଶା ମହାରଣାଙ୍କୁ ଖୋଜୁଥିବା ସୂଚନା ମିଳିଛି। ସେପଟେ ନିଶା ମହାରଣା କହିଛନ୍ତି, ସେ ଅଶ୍ଳୀଳ ନୃତ୍ୟ କରିନାହାନ୍ତି। ଅଶ୍ଳୀଳତାକୁ ବ୍ୟାନ୍ କରାଯାଇଛି, ତାକୁ ନୃତ୍ୟ କରିବାକୁ ବ୍ୟାନ୍ କରାଯାଇ ନାହିଁ। କିଛିଦିନ ପୂର୍ବରୁ ଛତିଶଗଡ଼ରେ ନିଶା ମହାରଣା ଏକ ଆଇଟମ୍ ଡ୍ୟାନ୍ସ ପ୍ରଦର୍ଶନ କରିବା ପରେ ସେଠାରେ ମହାଭାରତ ସୃଷ୍ଟି ହୋଇଥିଲା। ଉପଜିଲ୍ଲାପାଳଙ୍କୁ ବଦଳି କରାଯିବା ସହ 3 ପୋଲିସ କର୍ମଚାରୀଙ୍କୁ ସସ୍ପେଣ୍ଡ କରାଗଲା। ଯାତ୍ରା ଆୟୋଜକ କମିଟିର ସଦସ୍ୟମାନେ ମଧ୍ୟ ଗିରଫ ହୋଇଥିଲେ। ଏହି ଘଟଣା ପରେ ଓଡ଼ିଶାରେ ଅଶ୍ଳୀଳ ନୃତ୍ୟ ବିରୋଧରେ ଆକ୍ସନ ପାଇଁ ଜନମତ ପ୍ରକାଶ ପାଇଥିଲା। ଯାତ୍ରା ଜଗତର ବରିଷ୍ଠ କଳାକାରମାନେ ଅଶ୍ଳୀଳ ନୃତ୍ୟ ବନ୍ଦ କରିବା ପାଇଁ ଆହ୍ୱାନ ଦେଇଥିଲେ। ଆଉ ଆଇନ ମନ୍ତ୍ରୀ କହିଥିଲେ ଆକ୍ସନ ହେବ। ପଲ୍ୟୁସନ ସାର୍ଟିଫିକେଟକୁ ନେଇ ବଡ଼ ଖବର। ଯଦି ଆପଣଙ୍କ ପାଖକୁ ଏ ବାବଦରେ ଚାଲାଣ ଆସିଛି, ତେବେ ତୁରନ୍ତ ପଲ୍ୟୁସନ ସାର୍ଟିଫିକେଟ କରି ଆରଟିଓରେ ଦାଖଲ କରନ୍ତୁ। ଆପଣଙ୍କ ଚାଲାଣ ରଦ୍ଦ କରାଯିବ ଏବଂ ଆପଣଙ୍କୁ କୌଣସି ଫାଇନ୍ ଦେବାକୁ ପଡ଼ିବ ନାହିଁ। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ଆରଟିଓ। ପୂର୍ବରୁ 7 ଦିନ ଭିତରେ ପଲ୍ୟୁସନ ସାର୍ଟିଫିକେଟ ଦାଖଲ କଲେ ଚାଲାଣ ରଦ୍ଦ ହେବ ବୋଲି କୁହାଯାଇଥିଲା। କିନ୍ତୁ ଏବେ ସଂକେତ ମିଳୁଛି, 7 ଦିନ ପୂର୍ବରୁ ମଧ୍ୟ ଚାଲାଣ କଟିଥିଲେ ଆପଣଙ୍କ କଥା ବିଚାର କରାଯାଇପାରେ। ଭୁବନେଶ୍ୱର ଇନଫୋସିଟି ଅଞ୍ଚଳରେ ଥିବା ଏକ ସପିଂ ମଲ୍ରୁ ନିଜ ସହଯୋଗୀଙ୍କ ଜରିଆରେ ଚୋରି କରିବା ଅଭିଯୋଗରେ ସିକ୍ୟୁରିଟି ଗାର୍ଡ ଗିରଫ ହୋଇଛନ୍ତି। ଗିରଫ ସିକ୍ୟୁରିଟି ଗାର୍ଡଙ୍କ ନାଁ ପ୍ରଣବ ମହାନ୍ତି। ପ୍ରଣବ ତାଙ୍କ ସହଯୋଗୀ ସିକ୍ୟୁରିଟି ଗାର୍ଡକୁ ଗ୍ରାହକ ବେଶରେ ସଜାଇ ସପିଂ ମଲ୍ ଭିତରକୁ ଛାଡୁଥିଲେ। ଆଉ ମାତ୍ର ଗୋଟିଏ ବିଲ୍ କରି ଏକାଧିକ ବାର ଜିନିଷପତ୍ର ଚୋରି କରିବାର ସୁଯୋଗ ଦେଉଥିଲେ। ପ୍ରଣବଙ୍କ ସହଯୋଗୀ ସପିଂ ମଲ୍ରୁ ବାରମ୍ବାର ସାମଗ୍ରୀ ନେଉଥିବା ବେଳେ ଗେଟ୍ରେ ଥିବା ପ୍ରଣବ ତାଙ୍କ ସାଙ୍ଗକୁ କେବଳ ମିଛରେ ଚେକିଂ କରି ଛାଡ଼ି ଦେଉଥିଲେ। ସପିଂ ମଲ୍ ସିସିଟିଭିରୁ ସିକ୍ୟୁରିଟି ଗାର୍ଡ ପ୍ରଣବଙ୍କ ଏହି ଚାଲାକି ଧରାପଡ଼ିଯାଇଛି। ସମ୍ପୃକ୍ତ ବ୍ୟକ୍ତି ଜଣକ ସପିଂ ମଲ୍ ଭିତରେ ଜିନିଷପତ୍ର କିଣିବା ପରେ ମୁହଁ ଲୁଚାଇ ଚାଲି ଆସୁଥିଲେ। ଆଉ ଗେଟ୍ ପାଖରେ ଥିବା ସେହି ବ୍ୟକ୍ତି ଜଣକ ପହଞ୍ଚି ସିକ୍ୟୁରିଟି ଗାର୍ଡ ପ୍ରଣବଙ୍କୁ ବିଲ୍ ଦେଖାନ୍ତି, କିନ୍ତୁ ପ୍ରଣବ ବିଲ୍କୁ ନ ଦେଖି ବ୍ୟକ୍ତି ଜଣଙ୍କ ହାତକୁ ବଢ଼ାଇ ଦିଅନ୍ତି। ଏପରି କରି ସିକ୍ୟୁରିଟି ଗାର୍ଡ ପ୍ରଣବ ତାଙ୍କ ସାଙ୍ଗକୁ ସପିଂ ମଲ୍ ଭିତରୁ ଏକାଧିକ ବାର ଜିନିଷପତ୍ର ଚୋରି କରିବାକୁ ସୁଯୋଗ ଦେଉଥିବା ଜଣାପଡ଼ିଛି। ସପିଂ ମଲ୍ରେ ପାଖାପାଖି 4 ଲକ୍ଷ ଟଙ୍କାର ଷ୍ଟକ୍ କମ୍ ଥିବାରୁ ସିସିଟିଭି ଯାଞ୍ଚ କରାଯାଇଥିଲା। ଆଉ ଯେତେବେଳେ ଜଣାପଡ଼ିଥିଲା ଜଣେ ବ୍ୟକ୍ତି ବାରମ୍ବାର ଜିନିଷପତ୍ର ନେଉଛନ୍ତି, ପ୍ରଣବଙ୍କ ସହଯୋଗୀ ସପିଂ ମଲ୍ରୁ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରି କରି ନେଇଥିବା ବେଳେ ସେ ବାବଦରେ ପ୍ରଣବଙ୍କୁ କମିଶନ ଦେଉଥିଲେ। ଗିରଫ ସିକ୍ୟୁରିଟି ପ୍ରଣବଙ୍କ ସହଯୋଗୀକୁ ଖୋଜୁଛି ପୋଲିସ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଶଗଡ଼ଘାଟ ଗାଁ ଚିପ୍ସ ବିସ୍ଫୋରଣ ଘଟଣାରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଟିଟଲାଗଡ଼ ଥାନାର ଏକ ଟିମ୍ ପୀଡ଼ିତ ଲବ ହରପାଲଙ୍କ ଘରେ ପହଞ୍ଚି ତଥ୍ୟ ସଂଗ୍ରହ କରିଛନ୍ତି। ସେପଟେ ଜିଲ୍ଲା ଖାଦ୍ୟ ସୁରକ୍ଷା ଇନ୍ସପେକ୍ଟର ଏବଂ ପୋଲିସ ମିଳିତ ଚଢ଼ାଉ କରି ସହରରେ ଥିବା ଲାଇଟ୍ ହାଉସ୍ ଚିପ୍ସ ପ୍ୟାକେଟଗୁଡ଼ିକୁ ଜବତ କରିଛନ୍ତି। ଏହି ପ୍ୟାକେଟରେ ଥିବା ଖାଦ୍ୟର ମାନ ଯାଞ୍ଚ ପାଇଁ ଲ୍ୟାବକୁ ପଠାଯିବ ବୋଲି ପୋଲିସ ସୂଚନା ଦେଇଛି। ସେପଟେ ବିସ୍ଫୋରଣରେ ଆଖି ନଷ୍ଟ ହୋଇଥିବା ଲବଙ୍କର 8 ବର୍ଷର ପୁଅ ଅଙ୍କେଶର ଉନ୍ନତ ଚିକିତ୍ସା ପାଇଁ ବାପା ମା ଚିନ୍ତାରେ ପଡ଼ିଛନ୍ତି। ଲବ ଏବଂ ତାଙ୍କ ସ୍ତ୍ରୀ ଭାନୁମତୀ ଟିଟଲାଗଡ଼ ଉପଜିଲ୍ଲାପାଳଙ୍କୁ ଭେଟିଛନ୍ତି। ପୀଡ଼ିତ ପରିବାରକୁ ଜିଲ୍ଲା ରେଡକ୍ରସ ପାଣ୍ଠିରୁ 10,000 ଟଙ୍କାର ପ୍ରାଥମିକ ସହାୟତା ଦିଆଯାଇଛି। ରାଜ୍ୟ ବାହାରେ ଅଙ୍କେଶର ଆଖି ଚିକିତ୍ସା ପାଇଁ ଅଧିକ ଅର୍ଥର ଆବଶ୍ୟକତା ଅଛି, ତେଣୁ ପୁଅକୁ ନେଇ ବାହାରେ ଚିକିତ୍ସା କରିପାରୁନାହାନ୍ତି ଲବ ଓ ଭାନୁମତୀ। ଗତ 12 ତାରିଖରେ ଅଙ୍କେଶ ଗାଁର ଗୋଟେ ଦୋକାନରୁ ଲାଇଟ୍ ହାଉସ୍ ନାମକ ଗୋଟେ ଚିପ୍ସ ପ୍ୟାକେଟ୍ କିଣିଥିଲେ। ପ୍ୟାକେଟ୍ରୁ ଚିପ୍ସ ଖାଇବା ପରେ ଖେଳନାକୁ ଚୁଲିକୁ ପକାଇ ଦେବାରୁ ତାହା ଫାଟି ଯାଇଥିଲା ଏବଂ ଅଙ୍କେଶଙ୍କ ଆଖି ଡୋଳା ନଷ୍ଟ ହୋଇଯାଇଥିଲା। ଇରାନରେ ଅଣାୟତ୍ତ ସ୍ଥିତି, ଯେକୌଣସି ମୁହୂର୍ତ୍ତରେ ହୋଇପାରେ ଆଟାକ୍। ଭାରତୀୟ ନାଗରିକଙ୍କୁ ଇରାନ ଛାଡ଼ିବାକୁ ଭାରତ ସରକାରଙ୍କ ଆଡଭାଇଜରୀ। ଛାତ୍ର, ପର୍ଯ୍ୟଟକ, ବ୍ୟବସାୟୀ ଏବଂ ଶ୍ରଦ୍ଧାଳୁଙ୍କୁ ଇରାନ ଛାଡ଼ିବାକୁ ଆଡଭାଇଜରୀ ଜାରି କରାଯାଇଛି। ଇରାନରେ ଥିବା ଭାରତୀୟଙ୍କୁ ସ୍ୱଦେଶ ପ୍ରତ୍ୟାବର୍ତ୍ତନ ପାଇଁ ବୈଦେଶିକ ମନ୍ତ୍ରାଳୟ ପ୍ରସ୍ତୁତି ଆରମ୍ଭ କରିଛି। ଆଜି ତେହେରାନରୁ ଭାରତୀୟଙ୍କୁ ଧରି ଛାଡ଼ିବ ପ୍ରଥମ ବିମାନ। ବୈଦେଶିକ ମନ୍ତ୍ରାଳୟର ଅନଲାଇନ୍ ପୋର୍ଟାଲରେ ନାଁ ପଞ୍ଜୀକରଣ କରିବାକୁ ପରାମର୍ଶ ଦିଆଯାଇଛି। ଗତ 2 ସପ୍ତାହ ଧରି ଇରାନରେ ଅଶାନ୍ତି ଲାଗି ରହିଛି। ଖାମିନେଇ ସରକାରକୁ ଗାଦିଚ୍ୟୁତ କରିବା ପାଇଁ ଯୁବବର୍ଗ ଆନ୍ଦୋଳନ ଚଳାଇଛନ୍ତି। ଦେଶର ବିଭିନ୍ନ ପ୍ରାନ୍ତରୁ ଏହି ବିକ୍ଷୋଭ ବ୍ୟାପିଥିବା ବେଳେ ଏହାକୁ ଦମନ କରିବାକୁ ଆନ୍ଦୋଳନକାରୀଙ୍କ ଉପରେ ସୁରକ୍ଷାକର୍ମୀ ଗୁଳି କରୁଛନ୍ତି। ଏଥିରେ 3000ରୁ ଅଧିକ ବିକ୍ଷୋଭକାରୀଙ୍କର ମୃତ୍ୟୁ ହୋଇଥିବା ବେଳେ ହଜାର ହଜାର ଆହତ ହୋଇଛନ୍ତି। ସେପଟେ ଆନ୍ଦୋଳନକାରୀଙ୍କ ସମର୍ଥନରେ ବାହାରିଛି ଆମେରିକା। ଇରାନ ଉପରେ ଆକ୍ରମଣ ପାଇଁ ଯୁଦ୍ଧ ବିମାନ ଏବଂ ସେନା ଠୁଳ କରିବାରେ ଲାଗିଛି। ସ୍ଥିତି ଏମିତି ଯେ କୌଣସି ମୁହୂର୍ତ୍ତରେ ଆମେରିକା ଆକ୍ରମଣ କରିପାରେ।
ଏସବୁକୁ ଦୃଷ୍ଟିରେ ରଖି ଭାରତୀୟଙ୍କ ସୁରକ୍ଷା ପାଇଁ ବୈଦେଶିକ ମନ୍ତ୍ରଣାଳୟ ଇରାନ ଛାଡ଼ିବାକୁ ଭାରତର ନାଗରିକଙ୍କୁ ଆଡଭାଇଜରୀ ଜାରି କରିଛି।